ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ସମଗ୍ର ବିଶ୍ୱ ନେତୃମଣ୍ଡଳୀଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। କିସ୍ରେ ଆୟୋଜିତ ପ୍ରଧାନମନ୍ତ୍ରୀଙ୍କ 69ତମ ଜନ୍ମଦିବସରେ ଏହା କହିଛନ୍ତି ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି କିସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି।
ଆଜି ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥିରେ ଆମେ ସମସ୍ତ କିସ୍ର ଛାତ୍ରଛାତ୍ରୀମାନେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
କିସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ କିସ୍ର 30,000 ଛାତ୍ରଛାତ୍ରୀ ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଦିଙ୍କ ଫଟୋ ଚିତ୍ରାଙ୍କନ ପ୍ରତିଯୋଗିତା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଓ ପ୍ରାଚୀର ଲିଖନ ଆଦି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ସମଗ୍ର ବିଶ୍ୱ ନେତୃମଣ୍ଡଳୀଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ମୋଦି କିଭଳି ଅତି ଗରିବ ପରିବାରରୁ ଆସି ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ, ସେ ସମ୍ପର୍କରେ ଆଲୋକପାତ କରି ଡକ୍ଟର ସାମନ୍ତ କହିଥିଲେ, ଭଲ କାମ କରିବା ଦିଗରେ ତାଙ୍କର ନିଷ୍ଠା ଓ ଉଦ୍ୟମ ଥିବାରୁ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି।
ତେଣୁ ତାଙ୍କର ପିଲାବେଳୁ ସେତିକି ଚେଷ୍ଟା ଆଉ ନିଷ୍ଠା ଥିଲା ବୋଲି ସେ ଆଜି ଭାରତର ସବୁଠୁ ସଫଳ ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ସାରା ବିଶ୍ୱ ତାକୁ ମାନେ ନମସ୍କାର ବା ନମସ୍କାର କରୁଛନ୍ତି ବା ଶୁଭେଚ୍ଛା ଜଣାଉଛନ୍ତି ବା ମାନୁଛନ୍ତି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍.ଏନ୍. ଦାସ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଓ ଅନ୍ୟ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
ଆମର ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଆଜି କିସ୍ ଅନୁଷ୍ଠାନର ପବିତ୍ର ପ୍ରାଙ୍ଗଣରେ ବହୁତ ମହା ଆଡ଼ମ୍ବରରେ, ଆନନ୍ଦର ସହିତ ପ୍ରାୟ 27,000 ଛାତ୍ରଛାତ୍ରୀ ଏବଂ 10,000 କର୍ମଚାରୀ ସେମାନେ ମିଳିତ ଭାବରେ ପାଳନ କରିଛନ୍ତି। ଆମେ ଆଜି ଛାତ୍ରମାନଙ୍କର ଯେଉଁ ଚିତ୍ରାଙ୍କନ, ବିଶେଷ କରି ନରେନ୍ଦ୍ର ମୋଦିଙ୍କର ଯେଉଁ ଫଟୋକୁ ସେମାନେ ଆଙ୍କିଛନ୍ତି, ବହୁତ ଆକର୍ଷଣୀୟ ହେଇଛି। ସେମାନେ ସଙ୍ଗୀତ ଗାନ କରିଛନ୍ତି ଏବଂ ପ୍ରାଚୀରରେ ମଧ୍ୟ ଲେଖିଛନ୍ତି, ତାଙ୍କୁ ଶୁଭକାମନା ପଠାଇଛନ୍ତି 27,000 ପିଲା। ଆମର ଯେତେବେଳେ ଏ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା, ପ୍ରଧାନମନ୍ତ୍ରୀ ବହୁତ ଆନନ୍ଦର ସହିତ ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ, ଡକ୍ଟର ସାମନ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ ଲିଖିତ ଭାବରେ। ସିଏ ଆମ ପାଇଁ ଗୋଟିଏ ବର୍ତ୍ତମାନ ଆମ ପାଇଁ ଗୋଟିଏ ସମ୍ବିଧାନର ପ୍ରିଆମ୍ବୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଯେଉଁ ସନ୍ଦେଶ ପଠାଇଥିଲେ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।